ହେଉଛି ଦେବାଶିଷ ବର୍ମା।
ଆଜି ଆପଣ ନମିନେସନ୍ କରିବାକୁ ଆସିଛନ୍ତି?
ଆଜ୍ଞା।
କେଉଁ ପାର୍ଟିରୁ?
ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନମିନେସନ୍ କରିଛି।
କେତେ ନମ୍ବର ୱାର୍ଡ଼?
ଆଜି 61 ନମ୍ବର ୱାର୍ଡ଼।
ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି କାହିଁ ଆପଣ ଇଏ କଲେ? କେଉଁ ବିଜେଡ଼ି ଏତେ ବଡ଼ ଦଳ?
ନାଇଁ, ବିଜୁ ଜନତା ଦଳରେ ମୋର 14ରୁ 16 ବର୍ଷ ଯାଇଛି। ମୁଁ ଆଶାୟୀ ମଧ୍ୟ ଥିଲି, କିନ୍ତୁ ସମୟ ଆଉ ହାତରେ ନାହିଁ। ଆଉ ଯେହେତୁ ଗୋଟେ ରାଜନୀତି ଗୋଟେ ସେବା ବୋଲି ମୁଁ ଭାବୁଛି, ମାନବ ସେବା ହିସାବରେ, ତ ସେଥିପାଇଁ ମୋତେ ଲୋକଙ୍କ ପାଇଁ କିଛି କରିବାର ଅଛି। ସେଇ ଦୃଷ୍ଟିରୁ ମୁଁ ଆଉ ବିଳମ୍ବ ନ କରି ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ନମିନେସନ୍ କରିଛି।
ଆପଣଙ୍କୁ ଲୋକ କହିଲେ ଯାଇକି ନମିନେସନ୍ କରିଦିଅନ୍ତୁ ବୋଲି?
ହଁ, ମୋର ଯେତିକି ସବୁ ମାନେ ଆମରି ପରିସର ଭିତରେ ଲୋକ ସମର୍ଥନ ଯାହା ବି ଅଛି, ସେମାନେ ସବୁ ସମସ୍ତେ ମିଶିକି ଏଇ ସମର୍ଥନ ଦେଲେ ଯେ ନାଇଁ, ଆମେ ସ୍ୱାଧୀନ ଭାବରେ ଆଗେଇ ଯିବା।
ଆପଣ ଏଇ ଅଞ୍ଚଳବାସୀ ପାଇଁ କ'ଣ କରିବେ ବୋଲି ଏତେ ଆଗ୍ରହ ହେଇକି ବାହାରି ଆସିଛନ୍ତି?
61 ନମ୍ବର ୱାର୍ଡ଼ରେ ଗୋଟେ ହେଉଛି ଏଜୁକେଟେଡ଼ ୱାର୍ଡ଼, କିନ୍ତୁ ଏଜୁକେଟେଡ଼ ୱାର୍ଡ଼ରେ ବହୁତ କିଛି ଏମିତି ସମସ୍ୟା ଅଛି, ବହୁତ କିଛି ମାନେ ଏମିତି ଗୁଡ଼ିଏ ଲୋକଙ୍କର ସହିତ ବହୁତ କିଛି ଘଟୁଛି, ଯେଉଁଟାକି ସଲ୍ଭ ହେଇପାରୁନି ଆଜିକି ବହୁତ ବର୍ଷ ହେଲାଣି। ବିଜେଡ଼ି ଏଥର ଏଇ ମାନେ ବିଜେଡ଼ି ତରଫରୁ ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ଜିତିଛନ୍ତି, କିନ୍ତୁ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟ ହେଇନି। କିନ୍ତୁ ଯେହେତୁ ଆମେ ବିଜେଡ଼ି ଦଳରେ ଥିଲୁ, କାର୍ଯ୍ୟ କରୁଥିଲୁ, ସେ ଜିନିଷ ଗୁଡ଼ିକ ଆମେ ଦେଖିକି ଆମ ସାଙ୍ଗରେ ଜଡ଼ିତ ଲୋକମାନଙ୍କର ବହୁତ କିଛି ଆମ ପାଖରେ ଅଛି, ମାନେ ପ୍ରୋବ୍ଲେମ୍ ସବୁ ଅଛି, ଯେଉଁଟାକି ଆମେ ସଲ୍ଭ କରିବାକୁ ଚାହୁଁଛୁ। ଆଉ ସେଇ ଦୃଷ୍ଟିରୁ ମୋର ରହିବ ଗୋଟେ ଲକ୍ଷ୍ୟ, ସ୍ପେଶାଲି ରହିବ ଆମର ପରିମଳ ଯୋଜନା, ମାନେ ଯେଉଁଟାକି ମାନେ ବହୁତ ମାନେ ଧ୍ୟାନ ଦିଆଯାଉନି, ମାନେ କୌଣସି ପ୍ରକାର ଗୋଟେ ସୁନ୍ଦର ୱାର୍ଡ଼ଟିକୁ ଅସୁନ୍ଦର ଭାବରେ ବର୍ତ୍ତମାନ ସେମାନେ ପରିଲକ୍ଷିତ କରି ରଖିଛନ୍ତି। ନଳା ପ୍ରୋବ୍ଲେମଟା ବହୁତ ଜୋରେ ଅଛି, ଯେଉଁଟାକି ଲୋକମାନେ ମାନେ ନଳାର ପାଣି ଘରେ ପଶୁଛି। ଆଉ ରହିଲା ବିଦ୍ୟୁତ ଯୋଜନା। ବିଦ୍ୟୁତ ଜିନିଷଟା କ'ଣ ହେଉଛି, ଇଲେକ୍ଟ୍ରିକ୍ ଜିନିଷଟା ସବଷ୍ଟେସନ୍ ଅଛି ଦୂରରେ, ଏ ଏରିଆ ଅଞ୍ଚଳର ମାନେ ପାଖରେ ସୁବିଧା ଥାଇକି ଆମେ ସୁବିଧା ପାଇପାରୁନୁ। ବହୁତ ସମୟ ଲାଇନ୍ କଟୁଛି, ଲୋକମାନେ ଠିକ୍ସେ ସୁବିଧା ସୁଯୋଗ ପାଇପାରୁନି। ଗୋଟେ ଯଦି ଅଥଚ ଗୋଟେ ପାୱାର ପଏଣ୍ଟ, ଗୋଟେ ସବଷ୍ଟେସନ୍ ହେଇପାରନ୍ତା ବଡ଼ ଧରଣର, ତାହେଲେ ଏଠି ସମସ୍ତେ ଉପକୃତ ହୁଅନ୍ତେ। ଆଉ ପାଣି ସମସ୍ୟା, ପାଣି ଟାଙ୍କି ଥାଇ ମଧ୍ୟ, ପାଣି କନେକ୍ସନ୍ ଥାଇକି ମଧ୍ୟ ଲୋକ ପାଣି ପାଉନାହାନ୍ତି। ସରକାର ବର୍ତ୍ତମାନ ଘୋଷଣା କଲେ 24 ଘଣ୍ଟାର ପାଣି, କିନ୍ତୁ 24 ଘଣ୍ଟା ପାଣି ଛାଡ଼ନ୍ତୁ, ଜଣେ ତ ଗୋଟେ ଥର ପାଣି ପାଇବା ଦରକାର ନା, ଗୋଟେ ଘଣ୍ଟା ପାଇଁ ବି ଜଣେ ପାଣି ପାଇବା ଦରକାର, କିନ୍ତୁ ସେତିକି ବି ପାଣି ହେଇପାରୁନି। ଆମର ଏଇଟା ବଡ଼ ଚେଷ୍ଟା ରହିବ ମୋର ଲୋକଙ୍କ ପାଖରେ, ଅଥଚ ଜୀବନ ଜୀବିକା ବଞ୍ଚିବା ପାଇଁ ଯେଉଁଗୁଡ଼ାକ ନିହାତି ଦରକାର, ଆଗ ପ୍ରଥମେ ସେ କାର୍ଯ୍ୟ ହେଉ, ତାପରେ ଆମର ଯାହା ବି ଆଗକୁ ଲକ୍ଷ୍ୟ ଅଛି, ସେ ସମସ୍ତଙ୍କୁ ଧରିକି ଆମେ ସେ ଲକ୍ଷ୍ୟ ସାଧିତ କରିବୁ।
ଆପଣ ଜିତିଲେ ଏଇସବୁ କାମ କାର୍ଯ୍ୟ କରିବେ?
ନିହାତି ଭାବରେ ମୁଁ ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବି ଲକ୍ଷ୍ୟ ରଖିଛି।